ସ୍ୱାଗତ କରୁଛି ଆମର ଆଉ ଗୋଟେ ୟୁନିକ୍ ଭିଡ଼ିଓକୁ, ଯେଉଁଠିକି ଆମେ ଆଜି ଆମର ଯେଉଁ ପୁଲୱାମା ଆଟାକରେ ଯେଉଁ ପିଲାମାନେ ଶହୀଦ ହୋଇଥିଲେ, ତାଙ୍କୁ ଆମ ଟ୍ରଷ୍ଟ ତରଫରୁ କିଛି ଟ୍ରିବ୍ୟୁଟ୍ ଦେବା ପାଇଁ ଆମର କିଛି ଯୋଜନା ଥିଲା। ତ ସେଇଭାବେ ଆମେ ଆଜି କେମିତି ଭାବରେ ତାକୁ ପାଳନ କରିଛୁ କିମ୍ବା ତାଙ୍କୁ ଆମର ଟ୍ରିବ୍ୟୁଟ୍ ଆମକୁ କିଭଳି ଲାଗିଲା, ଆପଣମାନଙ୍କୁ ସେଇଟା ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇଭଳିଆ କାମ ଆମ ଓଡ଼ିଶାର ଯେଉଁ ଓଡ଼ିଶାର ଯେତେ ପିଲା ଅଛନ୍ତି, ଯୁବ ସମାଜ, ତାଙ୍କୁ ଆମେ ଗୋଟେ ସନ୍ଦେଶ ଦେଉଛୁ ଯେ ଆମର ଯେତେ ବି ଆର୍ମି ରହିଲେ, ସେମାନେ ଶହୀଦ ହେଲେ, ତାଙ୍କୁ ଏଇଭଳି ଟାଇପ୍ର ଟ୍ରିବ୍ୟୁଟ୍ ଦେଲେ ତାଙ୍କ ଆତ୍ମାକୁ ସଦ୍ଗତି ମିଳିବ ବି ଆମକୁ ଖୁସି ଲାଗିବ ଯେ ଆମେ ଆମ ଦେଶର ବୀର ଶହୀଦମାନଙ୍କୁ କିଛି ଟ୍ରିବ୍ୟୁଟ୍ ଦେଉଛୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଯେତେ ପାରନ୍ତୁ ଯେତେ ସେୟାର କରନ୍ତୁ। ସେୟାର କଲେ ଆମ ଓଡ଼ିଶା ସବୁ ଯୁବ ସମାଜ ଜାଣିପାରିବେ ଯେ ଆମ ଓଡ଼ିଶା କିଛି କାମ ଏମିତି ଚାଲିଛି କିମ୍ବା ଆଗକୁ ମଧ୍ୟ ଚାଲିବ। ଦୟାକରି ସପୋର୍ଟ କରନ୍ତୁ।
भारत माता के, भारत माता के।
ଆଉ ଟିକେ ଲାଗିଯାଅ।